ଓଡ଼ିଶାରେ ଚହଳ ପକାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବା ବନ ବିଭାଗର ନାଇଟ୍ ଅପରେସନ। ବାଘୁଣୀକୁ ଧରିବା ପାଇଁ ଜଙ୍ଗଲ ଭିତରେ ଗତ ରାତିରେ ଅପରେସନ ଚଳାଇଛନ୍ତି 4ଟି 8 ଜଣିଆ ବିଶେଷଜ୍ଞ ଦଳ, ଯେଉଁଥିରେ ଅଛନ୍ତି ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ଟ୍ରାଙ୍କୁଲାଇଜ ବିଶେଷଜ୍ଞ, ଡେରାଡୁନ ସ୍ଥିତ ଭାରତୀୟ ବନ୍ୟଜନ୍ତୁ ସଂସ୍ଥାନର ମହାବଳ ବିଶେଷଜ୍ଞ, ନନ୍ଦନକାନନର ଡାକ୍ତରୀ ଦଳ। କଳେବଳେ କୌଶଳେ ସୁନ୍ଦରୀକୁ ନିଜ ଜାଗାକୁ ଫେରାଇ ନେବା ପାଇଁ ବନ ବିଭାଗ ଜୋରସୋରରେ ଲାଗିପଡ଼ିଛି। ତାକୁ ଘଉଡ଼ାଇ କିମ୍ବା ଜନ୍ତାରେ ପୁରାଇ ସାତକୋଶିଆ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ସେପଟେ ଆଠମଲ୍ଲିକ ହାତୀଧରା ଜଙ୍ଗଲରୁ ବାଘୁଣୀ ଠାକୁରଗଡ଼ ରେଞ୍ଜ ଅନ୍ତର୍ଗତ କୋରାବ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। 20 କିଲୋମିଟର ଜଙ୍ଗଲ ଭିତରକୁ ସୁନ୍ଦରୀ ଚାଲିଯାଇଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ହାତୀବାରିରେ ମହିଳାଙ୍କ ମୃତ୍ୟୁ ପରଠାରୁ ସାତକୋଶିଆ ଜଙ୍ଗଲ ଛାଡ଼ିଛି ସୁନ୍ଦରୀ। ସାତକୋଶିଆ ଜଙ୍ଗଲ ସୀମାନ୍ତ ଡେଇଁ ଆଠମଲ୍ଲିକ ଜଙ୍ଗଲ, ତାପରେ ଏବେ କୋରାବ ଜଙ୍ଗଲରେ ଘୁରି ବୁଲୁଛି। ପ୍ରଥମେ ଯେଉଁଠାରେ ଛଡ଼ାଯାଇଥିଲା ତାଠାରୁ ପ୍ରାୟ 100 କିଲୋମିଟରରୁ ଅଧିକ ଦୂରକୁ ଚାଲି ଆସିଛି ବାଘୁଣୀ। ଏହା ଭିତରେ 13 ଦିନ ବିତିଗଲାଣି, ଅଥଚ ବାଘୁଣୀ ଫେରି ପାରୁନି।
ଗୋଟେ ଟିମ୍ ମଧ୍ୟପ୍ରଦେଶରୁ କାହ୍ନା ଟାଇଗର ରିଜର୍ଭରୁ ସେମାନେ ଆସିଛନ୍ତି, ଆଉ ଗୋଟେ team wild life institute of ଇଣ୍ଡିଆରେ ଅଛନ୍ତି, ଆଉ ଗୋଟେ ଟିମ୍ ଆମ ନନ୍ଦନକାନନରୁ ଅଛନ୍ତି, ଆଉ ଗୋଟେ ଟିମ୍ ଆମର ସାତକୋଶିଆ ଟିମ୍ ଅଛି। ତ ସେମାନେ ଆଜି ଯାଇଥିଲୁ, 2 ଘଣ୍ଟା ଆମେ ଜଙ୍ଗଲ ବୁଲିକି ଅନୁଧ୍ୟାନ କରିକି ବାଘର ପରିସ୍ଥିତି ଅବସ୍ଥିତି ଆସିଛନ୍ତି ଟିମ୍। ଉପରଓଳି ପୁଣି ଯାଇକି ତାକୁ ଦେଖିବେ ଯେ କ'ଣ କରାହେଇପାରିବ, କେଉଁ ମେଥଡ଼ରେ ସେମାନେ କ'ଣ କରିବେ, ଟ୍ରାପ୍ କରିବେ କି ଟ୍ରାଙ୍କୁଲାଇଜ୍ କରିବେ କି ତାକୁ ଡ୍ରାଇଭିଂ କରିବେ। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ସେ ଅବସ୍ଥାରୁ ବର୍ତ୍ତମାନ 2 ଘଣ୍ଟା ପରେ ବାଘ କେଉଁଠିକି ଯିବ ତାର ଅବସ୍ଥିତି ମଧ୍ୟ ଆମକୁ ଜଣା ନାହିଁ। ତେଣୁ ସେମାନେ ପୁରା ଆଜି ଅନୁଧ୍ୟାନ କରିବେ ଏବଂ ଆଜି ରାତିରୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ, କାଲି ମଧ୍ୟ ଜାରି ରହିବ କାର୍ଯ୍ୟକ୍ରମ।
ଟ୍ରାଙ୍କୁଲାଇଜ୍ କାଲି ହେବ?
ଟ୍ରାଙ୍କୁଲାଇଜ୍ ହେବ କି କ୍ୟାପଚର କରିବେ କି ଡାଇଭିଂ କରିବେ ସେଟା ମୁଁ କହିପାରିବିନି। ଟେକ୍ନିକାଲ ଟିମ୍ ଯାହା ଆସିଛନ୍ତି ସେମାନେ 4 ଜଣ ଡକ୍ଟର ଏବଂ ଆଉ ତାଙ୍କ ସାଙ୍ଗରେ 4 ଜଣ ବୈଜ୍ଞାନିକ, 8 ଜଣ ଯାହା ମିଶିକି ଡିସାଇଡ୍ କରିବେ, ଆମେ ସେୟା କରିବୁ।
ବାଘୁଣୀର ଅବସ୍ଥା କେମିତି ଅଛି?
ବାଘୁଣୀ ଅବସ୍ଥା ଠିକ୍ ଅଛି, ସ୍ୱାସ୍ଥ୍ୟ ଠିକ୍ ଅଛି।
ସ୍ଥାନାନ୍ତରିତ କୋଉଠି ସାର୍?
ଏଇ ବାଘୁଣୀ ଯଦି ସ୍ଥାନାନ୍ତରିତ ହେବ ସାତକୋଶିଆ ଭିତରକୁ ହିଁ ହେବ।
ସୁନ୍ଦରୀ ପାଇଁ ଚାଲିଛି ନାଇଟ୍ ଅପରେସନ। ବାଘୁଣୀକୁ ଧରି କିମ୍ବା ଟ୍ରାଙ୍କୁଲାଇଜ କରି ଅନ୍ୟ ଜାଗାକୁ ନେବା ପାଇଁ ଅପରେସନ ଆରମ୍ଭ ହୋଇଛି। ଏପଟେ ଜନବସତି ଅଞ୍ଚଳରେ ବାଘୁଣୀକୁ ବାରମ୍ବାର ଦେଖାଯିବା ପରେ ତାକୁ ନେଇ ଆଠମଲ୍ଲିକ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ତାକୁ ତାର ମୂଳ କୋର ଜଙ୍ଗଲ ଭିତରକୁ ଫେରାଇ ନେବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ କରାଯାଉଛି। 8 ଜଣିଆ ଟିମ୍ 4ଟି ଦଳରେ ବିଭକ୍ତ ହୋଇ ବାଘୁଣୀକୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି, କିନ୍ତୁ ବାଘୁଣୀ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ୁନାହିଁ। ସୁନ୍ଦରୀ ପାଇଁ ଆରମ୍ଭ ହୋଇଛି ନାଇଟ୍ ଅପରେସନ। ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ଟ୍ରାଙ୍କୁଲାଇଜ ବିଶେଷଜ୍ଞ, ଡେରାଡୁନର ଭାରତୀୟ ବନ୍ୟଜନ୍ତୁ ସଂସ୍ଥାନର ମହାବଳ ବିଶେଷଜ୍ଞ ଏବଂ ନନ୍ଦନକାନନର ଡାକ୍ତରୀ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେମିତି ହେଲେ ସୁନ୍ଦରୀକୁ ନିଜ ଜାଗାକୁ ଫେରାଇ ନେବା ପାଇଁ ବନ ବିଭାଗ ଜୋରରେ ଉଦ୍ୟମ କରୁଛି। ତାକୁ ଜନ୍ତା ଭିତରେ ପୁରାଇ କିମ୍ବା ଟ୍ରାଙ୍କୁଲାଇଜ କରି ପୁଣି ଥରେ ନିଜ ଅଞ୍ଚଳକୁ ତାକୁ ନେବା ପାଇଁ ଉଦ୍ୟମ କରାଯାଉଛି। ବାଘକୁ ପ୍ରଥମେ ଯେଉଁ ଜାଗାରେ ଛଡ଼ାଯାଇଥିଲା ତାଠାରୁ ପାଖାପାଖି 100 କିଲୋମିଟର ଦୂର ଅଞ୍ଚଳକୁ ବାଘୁଣୀ ଚାଲି ଆସିଛି। ସାତକୋଶିଆ ଜଙ୍ଗଲର ସୀମା ଡେଇଁ ଆଠମଲ୍ଲିକ ଜଙ୍ଗଲ, ତାପରେ ଏବେ କୋରାବ ଜଙ୍ଗଲରେ ସେ ଘୁରି ବୁଲୁଛି। ତ 13 ଦିନ ବିତିଗଲାଣି, ବାଘୁଣୀ ତାର ନିଜ ଅଞ୍ଚଳକୁ ଆସିପାରୁନି, କାରଣ ସାତକୋଶିଆ ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରି ହତ୍ୟା କରିବା ପରେ ବାଘୁଣୀ ଅନ୍ୟ ଆଡ଼କୁ ଚାଲି ଆସିଛି ଏବଂ ଜଙ୍ଗଲ ଭିତରେ ଇତସ୍ତତ ହୋଇ ବୁଲୁଛି। ବେଳେବେଳେ ଜଙ୍ଗଲ ନିକଟ ଗାଁ ଭିତରକୁ ମଧ୍ୟ ଚାଲି ଆସୁଛି ବାଘୁଣୀ। ବାଘୁଣୀକୁ ଧରିବା ପାଇଁ ସବୁ କଳବଳ କୌଶଳ ବର୍ତ୍ତମାନ ସମୟରେ ଫେଲ୍ ମାରିଛି। ଆପଣ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳ ଭିତରେ ବା ଜଙ୍ଗଲ ଉପକଣ୍ଠରେ କେମିତି ବାଘୁଣୀ ନିର୍ଭୟରେ ଚଳପ୍ରଚଳ କରୁଛି ଏବଂ ତାର ଟାର୍ଗେଟରେ ରହୁଛନ୍ତି ବାଛୁରୀ, ଗାଈ, ଛେଳି, ମେଣ୍ଢା, ଗୃହପାଳିତ ପଶୁଗୁଡ଼ିକ। କାରଣ ଜଙ୍ଗଲ ଭିତରେ ବୋଧହୁଏ ଶିକାର ପାଉନି ବାଘୁଣୀ ସୁନ୍ଦରୀ, ତେଣୁ ଜନବସତି ଅଞ୍ଚଳକୁ ସେ ବାରମ୍ବାର ଚାଲି ଆସିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଘୁଣୀର ଅବସ୍ଥିତି ବର୍ତ୍ତମାନ ସମୟରେ କେଉଁଠି, କ'ଣ ଆସୁଛି ଅପଡେଟ୍ ତଥ୍ୟ ଏବଂ ତାକୁ ଧରିବା ପାଇଁ କେମିତି ଚାଲିଛି ନାଇଟ୍ ଅପରେସନ?
ଦେଖନ୍ତୁ ସଂଗ୍ରାମ, ଯୋଉ ବାଘୁଣୀ ସୁନ୍ଦରୀ ଯୋଉ ଆଠମଲ୍ଲିକ ରେଞ୍ଜ ହାତୀଧରା ଜଙ୍ଗଲରେ କିଛି ଦିନ ହବ ଗତିବିଧି ତାର ଲକ୍ଷ୍ୟ କରିଥିଲା ବନ ବିଭାଗ ଏବଂ ଗ୍ରାମାଞ୍ଚଳ ଯୋଉ ଜନବସତି ରହିଛି ସେଇ ଅଞ୍ଚଳକୁ ବାଘୁଣୀ ସୁନ୍ଦରୀ ଆସୁଥିଲା ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା, ବନ ବିଭାଗର ଗତକାଲି ବନ ବିଭାଗର ଚାରୋଟି ଟିମ୍ ମଧ୍ୟ ଏ ସଂକ୍ରାନ୍ତରେ ଉଚ୍ଚ ବୈଠକ କରିଥିଲେ। କାରଣ ବାଘୁଣୀ ସୁନ୍ଦରୀକୁ ଏଠୁ ପିଞ୍ଜରା ବା ଯନ୍ତା ମାଧ୍ୟମରେ ହେଉ ବା ଟ୍ରାଙ୍କୁଲାଇଜ କରି ତାକୁ ସାତକୋଶିଆ କୋର ଏରିଆକୁ ନେବା ପାଇଁ ବନ ବିଭାଗ ବର୍ତ୍ତମାନ ଯୋଜନା କରିଥିଲା। ଏବଂ ନିଶ୍ଚିତ ଭାବରେ ବନ ବିଭାଗ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛି ଯେ ଯୋଉ ଜନବସତି ଅଞ୍ଚଳ ମୁହାଁ ହଉଥିଲା ବାଘୁଣୀ ସୁନ୍ଦରୀ, ତେବେ ତାକୁ କୋର ଏରିଆକୁ ନେବା ପାଇଁ ଯୋଉ ଯୋଜନା କରିଥିଲା, କାଲି ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଠମଲ୍ଲିକ ଅଞ୍ଚଳରେ ହୋଇଯାଇଥିଲା। ପାଖାପାଖି 5ଟା ସମୟ ପର୍ଯ୍ୟନ୍ତ ଏହି ବୈଠକ ଜାରି ରହିଥିଲା ଏବଂ ଏହି ବୈଠକରେ ନନ୍ଦନକାନନର ଟିମ୍ ଏବଂ କାହ୍ନା ବାଘ ପ୍ରକଳ୍ପର ଏକ ଟିମ୍ ଏବଂ ସାତକୋଶିଆର ବନ ବିଭାଗ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା, ଯୋଉ ବନ ବିଭାଗ ଯୋଉ ଯୋଜନା କରିଛି ପିଞ୍ଜରା ସାହାଯ୍ୟରେ ହେଉ ବା ଟ୍ରାଙ୍କୁଲାଇଜ କରି ତାକୁ ବାଘୁଣୀ ସୁନ୍ଦରୀକୁ କିପରି ଯୋଉ ଆଠମଲ୍ଲିକ ଅଞ୍ଚଳରୁ ସାତକୋଶିଆ ବି ଫରେଷ୍ଟକୁ ନିଆଯିବ, ଏଇ ଯୋଉ ଯୋଜନା କରିଛି, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଅପରେସନ ଷ୍ଟାର୍ଟ ହେଇନାହିଁ। କାରଣ ଗତକାଲି ବାଘୁଣୀ ସୁନ୍ଦରୀର ଗତିବିଧି ଥିଲା ହାତୀଧରା ଅଞ୍ଚଳରେ, କିନ୍ତୁ ଆଜି ସକାଳ ସୁଦ୍ଧା ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ରେଞ୍ଜରୁ ଯାଇକି ଠାକୁରଗଡ ରେଞ୍ଜରେ ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ବର୍ତ୍ତମାନ ତାର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ ଏବଂ ବାଘୁଣୀ ସୁନ୍ଦରୀ ଗୋଟିଏ ସ୍ଥାନରେ ଯଦି ସ୍ଥାୟୀ ଭାବରେ ରହିବ, ତାକୁ ପିଞ୍ଜରା ଯନ୍ତା ସାହାଯ୍ୟରେ ଭିତରେ ଶିକାର ଦେଇ ତାକୁ କାବୁ କରି ସାତକୋଶିଆ ବି ଫରେଷ୍ଟକୁ ନେବା ପାଇଁ ଯୋଜନା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପରେସନ ଷ୍ଟାର୍ଟ ହେଇନାହିଁ, କାରଣ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ କୌଣସି ସ୍ଥାନରେ ସ୍ଥିର ହୋଇ ରହିନାହିଁ। ଫଳରେ ବନ ବିଭାଗ ପାଇଁ ସୁବିଧା ହେଇପାରୁନାହିଁ କିପରି ବାଘୁଣୀକୁ କାବୁ କରିବ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।